ଆଜି ଆମେ ପିଲାମାନେ +2ର ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କର ଏଜୁକେସନ୍ ଯେଉଁ ରହିଛି, ଇଲେକ୍ଟିଭ୍ ଗୋଟେ ସବଜେକ୍ଟ ରହିଛି ଏଜୁକେସନ୍, ସେ ଏଜୁକେସନ୍ର ଆମେ ଆଲୋଚନା କରୁଥିଲେ ଶିକ୍ଷାବିତ୍ମାନଙ୍କର ଅବଦାନ। ଅଲରେଡ଼ି ଆମେ ଏମ୍.କେ. ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର କମ୍ପ୍ଲିଟ୍, ଗୋପବନ୍ଧୁ ଦାସ କମ୍ପ୍ଲିଟ୍, ଅରବିନ୍ଦଙ୍କର କମ୍ପ୍ଲିଟ୍, ରୁଷୋଙ୍କର କମ୍ପ୍ଲିଟ୍, କେବଳ ବାକି ରହିଥିଲେ ଜନ ଡିଉଇ। ଆମେ ଜନ୍ ଡିଉକୁ ପଢ଼େଇ ନେଇ ପିଲେ। ଜନ୍ ଡିଉକୁ ଆଜି ଆମେ କି ଦୁଇଟି କ୍ଲାସ୍ରେ ସାରିବା CHSE ବହିରୁ। ମୁଁ ବାରମ୍ବାର କୁହେ ତୁମକୁ, CHSE ବା ବ୍ୟୁରୋ ବହିକୁ ପଢ଼, କାହିଁକିନା 80ରୁ 90% ଚାନ୍ସ ରହିଛି ବ୍ୟୁରୋ ବହିରୁ ପ୍ରଶ୍ନ ଆସିବାର। ପୂର୍ବ ବର୍ଷ ବି ଆସିଥିଲା, ଏ ବର୍ଷ ବି ଆସିପାରେ। ତ ସବୁଗୁଡ଼ିଏ କ୍ଲାସ୍ ମୁଁ ବ୍ୟୁରୋ ବୁକ୍ରୁ କରୁଛି ଏବଂ CHSE ବହିରୁ। ଯଦି ତୁମେମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି କ୍ଲାସ୍ ଆଭେଲେବୁଲ୍ ଅଛି, ଆରାମସେ ଦେଖିପାରିବ ପିଲାମାନେ। ଓକେ, ତ ଯିବା ଆରମ୍ଭ କରିବା। ଜନ୍ ଡିଉଙ୍କ ବିଷୟରେ ସର୍ଟରେ ଆନ୍ସର୍ କରିବା, ସର୍ଟରେ ଆଲୋଚନା କରିବା, ବେଶୀ ଲଙ୍ଗକୁ ଯିବାନି, ଯେମିତି ବୁଝି ହେଉଥିବ ପିଲେ। ଆଉ ଡିସ୍କ୍ରିପ୍ସନ୍ରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠି ଆରାମସେ ତୁମେ ଜଏନ୍ ହେଇପାରିବ ପିଲାମାନେ, ଯେଉଁଠିକି ତୁମକୁ PDF ସହିତ ଏକ୍ଜାମ୍ ବି ତୁମର। ଜନ ଡିଉଇ ଜଣେ ଦାର୍ଶନିକ, ମନୋବୈଜ୍ଞାନିକ ଏବଂ ଶିକ୍ଷାବିତ୍। ସେ ରାଜନୈତିକ ଦର୍ଶନ, ଶିକ୍ଷା ଦର୍ଶନ, ସାମାଜିକ ଦର୍ଶନ ଓ ଜୀବନ ଦର୍ଶନ ଉପରେ ପ୍ରୟୋଗବାଦର ଗୁରୁତ୍ୱ ପ୍ରତିଫଳିତ କରିଛନ୍ତି। ଆଧୁନିକ ଦର୍ଶନ ସେ ବାର୍ତ୍ତାବହ ଥିଲେ। କ'ଣ ହେଇଥିଲା ପିଲେ ନା, ଜନ ଡିଉଇ ଜଣେ ଦାର୍ଶନିକ ଥିଲେ, ମନୋବୈଜ୍ଞାନିକ ଥିଲେ, ସେ ରାଜନୈତିକ ବି ଦର୍ଶନ ଥିଲେ, ହେଲା। ଯିଏକି ଭରମଣ୍ଟରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? କଲିଂଟନରେ, ଭରମଣ୍ଟର କଲିଂଟନରେ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ, ହେଲା। ତ ଜନ ଡିଉଇ କେଉଁଠି ଜନ୍ମଗ୍ରହଣ କରିଥିଲେ ନା, 1859 ମସିହାରେ ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ କଲିଂଟନରେ। ସେ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ଛାତ୍ର ଥିଲେ। 1879 ମସିହାରେ ଭରମଣ୍ଟ ବିଶ୍ୱବିଦ୍ୟାଳୟ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1879 ମସିହାରେ ସେ ଭରମଣ୍ଟର ଯେଉଁ ବିଶ୍ୱବିଦ୍ୟାଳୟ ଥିଲା, ସେଇଠାରେ ପିଲାମାନେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1879 ମସିହାରେ ଶିକ୍ଷକତା ବୃତ୍ତି ଅବଲମ୍ବନ କରିଥିଲେ। ପରେ ଉଚ୍ଚଶିକ୍ଷାରେ ଜନ୍ ହପକିନ୍ସଙ୍କ ବିଶ୍ୱବିଦ୍ୟାଳୟରୁ କୃତିତ୍ୱ ସହ ଦର୍ଶନରେ PhD ଶେଷ କରି ମିନେସୋଟା ଓ ମିଚିଗାନ ଓ ଚିକାଗୋ ବିଶ୍ୱବିଦ୍ୟାଳୟ ଅଭିଜ୍ଞ ପ୍ରଫେସର କାର୍ଯ୍ୟ କରିଥିଲେ। 1904ରେ ଶିକ୍ଷା ଏବଂ ଦର୍ଶନ ବିଭାଗର ମୁଖ୍ୟ ଭାବେ କଲମ୍ବିଆ ବିଶ୍ୱବିଦ୍ୟାଳୟ ଯୋଗ ଦେଇଥିଲେ। ପିଲେ, କ'ଣ ହେଲା ନା, ସିଏ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। 1879 ମସିହାରେ ଭରମଣ୍ଟକୁ ଯାଇଥିଲେ ଡିଗ୍ରୀ ପାଇଁ ଏବଂ 1904 ମସିହାରେ ସେ କଲମ୍ବିଆର ଜଣେ ଦର୍ଶନ ବିଭାଗର ଇଏ ଥିଲେ, କ'ଣ ବିଶ୍ୱବିଦ୍ୟାଳୟର ପ୍ରଫେସର ଆମେ କହିପାରିବା। ତାଙ୍କ ଦ୍ୱାରା ଲିଖିତ ପୁସ୍ତକଟି କ'ଣ ହେଉଛି ନା, ସାମାଜିକ ବିଦ୍ୟାଳୟ ଅଛି, ହେଲା। ତ ଯେଉଁ ମୋର ଶିକ୍ଷାବିତ୍ଙ୍କ ନୀତି ହେଲା ଏବଂ ଗଣତନ୍ତ୍ର ଶିକ୍ଷା ଆଦି ପୁସ୍ତକମାନ ସମାଜ ପାଇଁ ଅମୂଲ୍ୟ ଦାନ। ତ ଜନ୍ ଡିଉଙ୍କର କୋଶ୍ଚିନ୍ ଆସିପାରିବ, ଜନ ଡିଉଇ କେଉଁ କେଉଁ ପୁସ୍ତକ ଲେଖିଥିଲେ ଲେଖ ନା, ସମାଜ ବି ଓ ବିଦ୍ୟାଳୟ, ଗଣତନ୍ତ୍ର ଶିକ୍ଷା, ମୋର ଶିକ୍ଷା ବିଜ୍ଞାନ ନୀତି ଆଦି ପୁସ୍ତକମାନ ସମାଜ ପାଇଁ ଅମୂଲ୍ୟ ଦାନ। ବିଶେଷ କରି ଜନ ଡିଉଇ ଶିକ୍ଷା, ଶିକ୍ଷାର୍ଥୀ ଏବଂ ଶିକ୍ଷାୟତନ ପାଇଁ ଅନେକ ଗବେଷଣା କରି ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ସେ ଜଣେ ପ୍ରୟୋଗବାଦୀ ଥିବାରୁ ଆଦର୍ଶବାଦକୁ ତୀବ୍ର ଭାବରେ ନିନ୍ଦା କରି ବ୍ୟବହାରବାଦ ଏବଂ ପ୍ରୟୋଗବାଦ ଉପରେ ଗୁରୁତ୍ୱ ଆରୋପ ଦେଇଥିଲେ। କାର୍ଯ୍ୟ ଉପରେ ସେ ବିଶେଷ ଗୁରୁତ୍ୱ ନ ଦେଇ ତାର ଗୁରୁତ୍ୱ ଦେଇ ତାର ପରିମାଣ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଥିଲେ। ବୁଝିଲା? ତ ଜନ୍ ଡିଉଙ୍କର ଆମେ ଜାଣିଲେ ତାଙ୍କ ଜୀବନୀ ଉପରେ। ଏଇ ଯେଉଁ ଯେତିକି ପଢ଼ିଲି, ତା ଦେହରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଲା ନା, ସେ କେବେ ଜନ୍ମଗ୍ରହଣ କରିଥିଲେ, ସେ କେବେ ସ୍ନାତକ ଡିଗ୍ରୀ ପଢ଼ିବାକୁ ଯାଇଥିଲେ, କେବେ ସେ ପ୍ରଫେସର ହେଲେ, ତାଙ୍କର ଲିଖିତ କେଇଟା ପୁସ୍ତକ, ଏଇଗୁଡ଼ା ଘୋଷି ଦେଇଥିବେ ପିଲାମାନେ, ହେଲା। ତା ଶିକ୍ଷାର ଅର୍ଥ, ଜନ୍ ଡିଉଙ୍କ ମତରେ ଶିକ୍ଷାର ଅର୍ଥ 2 ମାରିଆ କ୍ୱେଶ୍ଚିନ୍ ଆସିପାରେ, 3 ମାରିଆ କ୍ୱେଶ୍ଚିନ୍ ଆସିପାରେ। ହଁ, ଦ କନସେପ୍ଟ ଅଫ୍ ଏଜୁକେସନ୍ରେ ଜନ୍ ଡିଉଙ୍କର ଶିକ୍ଷା ଦର୍ଶନ ପ୍ରୟୋଗବାଦର ନୀତି ପରିଦୃଷ୍ଟ ହୁଏ। ପ୍ରୟୋଗବାଦର ନୀତି ହେଲା, ମଣିଷ ଭିତରେ ଥିବା ପ୍ରାଚୀର ଗୁଡ଼ିକୁ ଭାଙ୍ଗି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସେ ଚେଷ୍ଟା କରିଥିଲେ। ମଣିଷ ଭିତରେ ଯେଉଁ ପ୍ରାଚୀର ରହିଛି, ତାକୁ ଭାଙ୍ଗିକି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥିଲେ। ସୁସ୍ଥ ସମାଜ ଗଠନ ତାଙ୍କର ଅଭିଳାଷ ଥିଲା। ସୁସ୍ଥ ସମାଜ ମାନେ ଭଲ ସମାଜ ଗଠନ କରିବା ତାଙ୍କର ଅଭିଳାଷ ଥିଲା। ଏକ ଶିକ୍ଷା ବିନା ସମାଜର ପରିବର୍ତ୍ତନ ସମ୍ଭବପର ନୁହେଁ ବୋଲି ସେ ମତ ଦେଇଥିଲେ। ଶିକ୍ଷାର ଅର୍ଥକୁ ବୁଝାଇବାକୁ ଯାଇ ସେ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ସମାଜର ବଞ୍ଚି ରହିବାକୁ ହେଲେ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଆମେ ସମାଜରେ ରହୁଛେ, ଆମେ ପାଠ ପଢ଼ୁଛେ, ଅନେକ ସମସ୍ୟା ରହିଛି ନା ନାହିଁ? ହଁ, କେଉଁଦିନ ଲାଇନ୍ ଅଛି, କେଉଁଦିନ ଲାଇନ୍ ନାହିଁ, କେଉଁଦିନ ପରିବାର କ'ଣ ଅସୁବିଧା ଅଛି, କିନ୍ତୁ ତାପରେ ଆମକୁ ପାଠ ପଢ଼ିବାନି, କ'ଣ ପାଠ ଛାଡ଼ିଦେବା? ସେମିତି ଜନ ଡିଉଇ କହୁଥିଲେ।
ସେ ସମସ୍ତ ସମସ୍ୟାର ସମାଧାନ କରି ବେଳେବେଳେ କେବଳ ପରିସ୍ଥିତିର ଅନୁସାରେ ନିଜର ବ୍ୟବହାରକୁ ପରିମାର୍ଜିତ କରିବାକୁ ବାଧ୍ୟ ହେଉଥିଲେ। ଯେତେବେଳେ ଆମେ ପରିସ୍ଥିତି ଅନୁସାରେ ଯଦି ବ୍ୟବହାରକୁ ପରିମାର୍ଜିତ କରିବାନି, ଗୋଟେ ଚୋର ଆସି ଆମକୁ ଦୁଇ ଚାପଡ଼ା ଲାଗିଲା, ଆମେ କହିବା ନାହିଁ, ମାରିବା କଥା ନୁହଁ, ଉଚିତ ଗାଲ ଦେଖେଇବି, ସେଇଟା ଭୁଲ। କାହିଁକିନା ମାରିଦେବ ନା। ପରିସ୍ଥିତି ଅନୁସାରେ ଆମର ବ୍ୟବହାରକୁ ପରିବର୍ତ୍ତନ କରିବାଟା ଉଚିତ ଥିଲା। ଇଏ ରହିଥିଲା ଜନ୍ ଡିଉଇଙ୍କ ଶିକ୍ଷା ବ୍ୟବସ୍ଥାର। ତାପରେ ହେଲା ଜନ୍ ଡିଉଇଙ୍କର ଶିକ୍ଷା ଦର୍ଶନ କେତୋଟି ମୂଳ ତତ୍ତ୍ୱ। ହଁ, ମାନେ ମୁଁ କହିଲି ଯେମିତି ବ୍ରିଫଲି ନୁହଁ, ବଟ୍ ସର୍ଟଲି ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ, ହେଲା। ତ ଦେଖ କ'ଣ ରହିଛି ପିଲାମାନେ ନା ଆମର ଜନ୍ ଡିଉଇଙ୍କର ଶିକ୍ଷା ଦର୍ଶନ କେତୋଟି ମୂଳ ତତ୍ତ୍ୱ। ଶିକ୍ଷା ହିଁ ଅଭିଜ୍ଞତାର ନିରବିଚ୍ଛିନ୍ନ ପୁନର୍ଗଠନ। ଶିକ୍ଷା ହିଁ ଅଭିଜ୍ଞତାର ନିରବିଚ୍ଛିନ୍ନ ପୁନର୍ଗଠନ କରାଇଛି। ଅଭିଜ୍ଞତା ହିଁ ଶିକ୍ଷା। ପ୍ରତି ମୁହୂର୍ତ୍ତରେ ଆମେ ଅଭିଜ୍ଞତା ଲାଭ କରୁ, କାହିଁକିନା ଆମେ ଯେତେବେଳେ ବି ଏକ୍ସପିରିଏନ୍ସ ଲାଭ କରୁ, ପ୍ରଥମରୁ ପଞ୍ଚମ ଯାଏଁ ଆସିଲେ କି ସାଇକେଲ 4 ବର୍ଷ ଚଲେଇଲ, ତାର ଏକ୍ସପିରିଏନ୍ସ ଆସୁଛି। ତୁମେ କଲେଜ ଆସିଲଣି ବର୍ଷ ହେଲାଣି, ତୁମର ଏକ୍ସପିରିଏନ୍ସ ଆସିଯିବ କି ନାଇଁରେ ମୋର ପାଠ ପଢ଼ିବାର ଅଛି, +2 ବୋର୍ଡ଼ ଏକ୍ଜାମ୍ ଅଛି, କାଳେ ମୁଁ ଫେଲ୍ ହେଇଯିବି, ମୁଁ ପାଠ ପଢ଼ିବି, ସେଇଟା ଏକ୍ସପିରିଏନ୍ସ ଆସିଗଲା। ନାଇଁରେ ମୁଁ ପାଠ ପଢ଼ି ଭୁଲିବି ନାହିଁ। ଯେଉଁ ମୁହୂର୍ତ୍ତରେ ଏକ ପୁରାତନ ଜ୍ଞାନ ଏବଂ ଅଭିଜ୍ଞତାର ନୂତନ ଜ୍ଞାନ ଅଭିଜ୍ଞତାର ମିଶ୍ରଣ, ଯେତେବେଳେ ପୁରାତନ ଜ୍ଞାନ ଥରେ ଡାଲି କରିଥିଲ, ଲୁଣ ପକାଇଲା ବେଳେ ଅଧିକ ପକାଇଦେଲ, ତାପରକୁ ଆଉ କରିବ କି ନା? କ'ଣ ହେଲା ନା ଅଭିଜ୍ଞତାରୁ ତା ଏକ ନୂତନ ଅଭିଜ୍ଞତା ବା ଜ୍ଞାନ ପ୍ରଦାନ କରିଥାଏ। ଏହା ବିଭିନ୍ନ ସ୍ଥିତି, ପରିସ୍ଥିତି, ସମୟକୁ ନେଇ ଘଟିଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ମଣିଷ ଅଭିଜ୍ଞତା ହାସଲ କରିଥାଏ। ପରିଶେଷରେ ମନୁଷ୍ୟ ନିଜର କ୍ରିୟା ପ୍ରତିକ୍ରିୟା ଶିକ୍ଷା ଲାଭ କରେ। ଏହାଦ୍ୱାରା ନିଜର ଜ୍ଞାନର ପରିସର ବୃଦ୍ଧି ପାଇଥାଏ। ସଠିକ୍ ଅଭିଜ୍ଞତା ସଠିକ୍ ଶିକ୍ଷା ପ୍ରଦାନ କରିଥାଏ, ହେଲା। ତାପରେ ହେଉଛି କ'ଣ? ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। Education is a social process. କ'ଣ ଜନ୍ ଡିଉଇଙ୍କର ଶିକ୍ଷା ସ୍ୱରୂପରେ ନା ବ୍ୟକ୍ତି ସମାଜ ଏବଂ ସମାଜ ଉଭୟ ପରସ୍ପର ପରିପୂରକ। ବ୍ୟକ୍ତି ବିନା ସମାଜ, ସମାଜ ବିନା ବ୍ୟକ୍ତି। କାରଣ ସମାଜ ରହିଲେ ବ୍ୟକ୍ତି ନ, ବ୍ୟକ୍ତି ନ ରହିଲେ ସମାଜ ନାହିଁ, ସମାଜ ବ୍ୟକ୍ତି ଥିଲେ ସମାଜ ନଥିଲେ ବ୍ୟକ୍ତି ରହିପାରିବ ନାହିଁ। ବ୍ୟକ୍ତି ସମାଜ ବିନା ନିଜର ଜୀବନ ନିର୍ବାହ କରିପାରିବ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜର ନିର୍ଦ୍ଦିଷ୍ଟ ନୀତି ନିୟମ, ଚାଲିଚଳନ ବ୍ୟବସ୍ଥା ଅଛି। ତେଣୁ ସେ ସମ୍ପର୍କରେ ସେ ଶିକ୍ଷା ଲାଭ କରିବା ଉଚିତ। ସାମାଜିକ ଅଭିଜ୍ଞତା ଏବଂ କ୍ରିୟାକଳାପ ବିନା ବ୍ୟକ୍ତି ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ସାମାଜିକ ଦୃଷ୍ଟିକୋଣରୁ ସେ ଅନେକ ସାମାଜିକ ଗୁଣବଳୀର ଅଧିକାରୀ ହେବା ଦରକାର। ପରସ୍ପର ମଧ୍ୟରେ ସୁସମ୍ବନ୍ଧ ନ ରହିଲେ ବ୍ୟକ୍ତି ଏବଂ ସାମାଜିକ ପ୍ରାଣୀ ହୋଇପାରିବ ନାହିଁ ଏବଂ ବ୍ୟକ୍ତି ଏବଂ ସମାଜ ଉଭୟ ବିକାଶ ସମାଜ ଦ୍ୱାରା ସମ୍ଭବପର ହୋଇଥାଏ। ତେଣୁ ବ୍ୟକ୍ତି ସମାଜ ପାଇଁ ସମାଜ ଦ୍ୱାରା ସାମାଜିକରଣ ହୋଇଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପ୍ରକାଶ ସମାଜର ସମ୍ଭବପର ହୋଇଥାଏ। ତେଣୁ ବ୍ୟକ୍ତିତ୍ୱ ବିକାଶ ଏବଂ ସମାଜର ଅଭିବୃଦ୍ଧି ପାଇଁ ଶିକ୍ଷାକୁ ପ୍ରଧାନ ଅସ୍ତ୍ର ବୋଲି ବିବେଚନା କରାଯାଇଥାଏ, ହେଲା। ତାପରେ ପଏଣ୍ଟ ରହିଲା ଶିକ୍ଷା ହିଁ ଜୀବନ। ତୁମେ ଜାଣିଛ ସେ ଏଜୁକେସନ୍ ଲାଇଫ୍ ବୋଲି କାହିଁକି କୁହାଯାଉଛି, ଏଜୁକେସନ୍ is a life ନା ଅଭିଜ୍ଞତା ହିଁ ଶିକ୍ଷାର ଆଧାର। ଆମର ଅଭିଜ୍ଞତା ଯେମିତି କହିଲି କି ଏକ୍ସପିରିଏନ୍ସ ଦରକାର। ତେଣୁ ବ୍ୟକ୍ତି ଜୀବନର ପ୍ରତିଟି ସ୍ତରରେ ଶିକ୍ଷା ଲାଭ ପାଇଁ ସୁଯୋଗ ପାଇଛି ଯେ କ'ଣ କେବଳ ପାଠ୍ୟପୁସ୍ତକ ନୁହଁ, ବାହାରେ କ'ଣ, ଭିତରେ କ'ଣ, ପମ୍ପ ମାରିବାକୁ ଯାଉଛ, ପମ୍ପ ମାରିପାରୁନ, ସାଇକେଲ ଜଣେ କହିଲା ଭୁଲ ବାଟରେ ଯାଉଛ, ବାଁ କଡ଼ରେ ଯାଉଛ, ଡାହାଣ ବାଟରେ ଗୋଟେ ଶିକ୍ଷା। ସେମିତି ଶିକ୍ଷା କେବଳ ପାଠ୍ୟପୁସ୍ତକ ଭିତରେ ଧ୍ୟାନ ମାନେ କ'ଣ ଅନ୍ତର୍ଭୁକ୍ତ ନୁହେଁ। ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପରିସ୍ଥିତି ସମ୍ମୁଖୀନ ହୋଇ, ବିଶେଷ କରି ପରିବାରରୁ ବିଦ୍ୟାଳୟ ଯିବା ପରେ ସେ ସେଠାରେ ବିଭିନ୍ନ ପ୍ରକାର ସମାଜର ବିଭିନ୍ନ ସ୍ତରକୁ ଆସିଥିବା ପିଲାମାନଙ୍କ ସହ ମିଶିଥାଏ। କ'ଣ ଯେତେବେଳେ ତୁମେମାନେ ଯାଉଛ ବିଦ୍ୟାଳୟ ପାଠ ପଢ଼ିବା, କଲେଜ ଆସିଲ, +2 ଫାର୍ଷ୍ଟ ଇୟର ହେଲ, କାହାକୁ ଚିହ୍ନି ନଥିଲ, ଦଶମ ଅଲଗା ଥିଲା, କଲେଜ ଅଲଗା ଥିଲା। ଏବେ ସେକେଣ୍ଡରୁ ଗଲ, ବିଭିନ୍ନ ସାଙ୍ଗସାଥି ବିଭିନ୍ନ ପିଲାଙ୍କ ସହିତ ମିଶିବ, ତାଙ୍କଠୁ କିଛି ଜ୍ଞାନ ଆହରଣ କରିବ, ତାକୁ ଆମେ କହିପାରିବା ଶିକ୍ଷା, ହେଲା। ତ ଶେଷରେ ତାର ବନ୍ଧୁତ୍ୱ ସେଇଠି ହିଁ ତାର ସାମାଜିକ ଗୁଣ ଗୁଡ଼ିକ ବିକାଶ ଲାଭ କରେ। ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ ବିବେଚିତ ହୋଇଥାଏ। ବିଦ୍ୟାଳୟ ପିଲାମାନେ ଯେଉଁ ଅଭିଜ୍ଞତା ଅର୍ଜନ କରିଥାନ୍ତି, ତାହା ସେମାନଙ୍କର ମୂଳଦୁଆ ଭଳି ଭବିଷ୍ୟତ ଜୀବନ। ମାନେ କ'ଣ, ଗୋଟେ ପିଲାଟି ବିଦ୍ୟାଳୟରେ ଯାଇଛି, ବାଡ଼ିଆ ପିଟା କରୁଛି, ସଦାସଦି କରୁଛି, ତାକୁ ସାର୍ ଜଣେ ଶିକ୍ଷା ଦେଲେ, ତାକୁ ସାର୍ ବୁଝେଇଲେ, ଦୁଇ ଚାପଡ଼ା ପକେଇଲେ, ସେ ସେଇଠୁ ଶିଖିଲା। ଆଉ ଅନ୍ୟ ପିଲାମାନେ ଯେଉଁ ଖରାପ ପିଲା ଥିବେ, ତା କତିରୁ ବି ତାର ଦେଖା ଦେଖି ଶିଖିଗଲେ, ହେଲା। ତାପରେ ପ୍ରଶ୍ନ ରହିଲା, 4 ନମ୍ବର ପଏଣ୍ଟ ରହିଲା କ'ଣ ନା ଶିକ୍ଷା ହିଁ ବୃଦ୍ଧି କ'ଣ ଦେଖିବା, ଏଜୁକେସନ୍ is growth କ'ଣ ଦେଖିବା। ଜନ୍ ଡିଉଇଙ୍କ ବିଷୟରେ ଆମେ ପଢ଼ୁଛେ ବ୍ୟୁରୋ ବୁକ୍ରୁ, CHSE ବହିରୁ। ମୁଁ ବାରମ୍ବାର କୁହେ ତୁମକୁ CHSE ବହିରୁ ପଢ଼, କାହିଁକିନା CHSE ବହିରୁ ହିଁ କୋଶ୍ଚିନ୍ ହିଁ ପଡ଼ୁଛି, CHSE ବହିକି ପଢ଼ିବାକୁ ପଡ଼ିବ। ଶିକ୍ଷା ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ସାଧନ କରିଥାଏ। ଏଜୁକେସନ୍ ଆମର ସବୁକିଛି ଡେଭଲପମେଣ୍ଟ କରିଥାଏ। ଶିକ୍ଷା ବିଶେଷ କରି ଶାରୀରିକ, ମାନସିକ, ବୌଦ୍ଧିକ, ଆବେଗିକ, ସାମାଜିକ ଏବଂ ନୈତିକ ବିକାଶ ସାହାଯ୍ୟ। ଶିକ୍ଷା ଆମର କ'ଣ କରିଥାଏ? ସାମାଜିକ ହେଉ, ଶାରୀରିକ ହେଉ, ବୌଦ୍ଧିକ ହେଉ, ଆବେଗିକ ବିକାଶ ସାହାଯ୍ୟ ହୋଇଥାଏ, ନୈତିକ ବିକାଶ ସାହାଯ୍ୟ କରିଥାଏ। ଜନ୍ମ ସମୟରେ ଶିଶୁର ଅସହାୟ ଥାଏ। ତାର ବୟସର ବୃଦ୍ଧି ଏବଂ ବିକାଶକୁ ନେଇ ତାର ଅଭିବୃଦ୍ଧି ଘଟିଥାଏ। ବୟସର ବୃଦ୍ଧି ଓ ବିକାଶକୁ ନେଇକି ଘଟିଥାଏ, ହେଲା। ସେ ଅନୁଯାୟୀ ତାର ଶିକ୍ଷାର ଆବଶ୍ୟକତା ରହିଛି, ସେଇ ଅନୁଯାୟୀ ତାର ଶିକ୍ଷାର ଆବଶ୍ୟକତା ରହିଛି ପିଲାମାନେ। ହଁ, ଏଥିପାଇଁ ନିର୍ଦ୍ଦିଷ୍ଟ ବୟସ ଅନୁଯାୟୀ ଶିକ୍ଷା ଦିଆଯିବା ଉଚିତ। ବ୍ୟକ୍ତିଙ୍କର ସର୍ବାଙ୍ଗୀନ ବିକାଶ ପରିବେଷ୍ଟନୀଗତ ବା ବ୍ୟକ୍ତିଗତ ପରିବେଶଗତ ଓ ପରିବେଶ ଏ ପରିସ୍ଥିତିରେ ଆଖି ଆଗରେ ରଖି ଶୈକ୍ଷିକ ଉଦ୍ୟମ କଲେ ଶିକ୍ଷାର ଅଭିବୃଦ୍ଧି ଘଟେ ଏବଂ ଶିଶୁ ପରିବେଷ୍ଟନୀ ସହ ସମାଜିତ ହୋଇ ଚଳିଥାଏ, ହେଲା। ତ ଶିକ୍ଷାର ଲକ୍ଷ୍ୟ ଶିକ୍ଷାର ଲକ୍ଷ୍ୟ ରହିଲା, ଉଦ୍ଦେଶ୍ୟ ରହିଲା, ପାଠ୍ୟକ୍ରମ ରହିଲା। ଏତିକି କାଲି ମୁଁ ତୁମର ସାରିଦେବି ଆଉ ଗୋଟେ କ୍ଲାସ୍ରେ। ଆଉ ଗୋଟେ କ୍ଲାସ୍ ସାରିଦେଲା ପରେ ଆଉ ଗୋଟେ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ସାରିବା ଜନ୍ ଡିଉଇଙ୍କର ହେଲା। ତ ଯେଉଁଟା ପଢ଼େଇଲି ଦେଖ, କାହିଁକି କେବଳ କୋଶ୍ଚିନ୍ ଆନ୍ସର୍ ଆମେ କାହିଁକି ଡିସ୍କସନ୍ କରିବାନି? କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ରେ କ'ଣ ହେବ? ଖାଲି ପ୍ରଶ୍ନର ଉତ୍ତର ଜାଣିଯିବ। ଯଦି ବିଷୟବସ୍ତୁ ମୁଁ ଯଦି ତୁମକୁ ଜଷ୍ଟ କିଛି ଧାରଣା ଦେବି, କିଛି କହିବି, ତ ମାଇଣ୍ଡରେ ରହିବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ 2 ମାର୍କିଆ 3 ମାର୍କିଆ ପଢ଼ିବ, ଆମେ ଏତେ ଘୋଷିବାକୁ ପଡ଼ିବନି, କାହିଁକିନା ଆମେ ଥରେ ଥରେ ଷ୍ଟୋରି ଶୁଣିଥିବା, ବୁଝିପାରୁଛ ତ? ପିଲାମାନେ, ମୁଁ ସେଥିପାଇଁ ବାରମ୍ବାର କହୁଛି, CHSE ବହିରୁ ପଢ଼। ମୁଁ CHSE ବହିରୁ ସବୁ ଯାକ ପଢ଼ଉଛି ହେଲା। ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ ଟପିକ୍ର ଅଛି, ସବୁ ପେପର ଅଛି, ଦେଖିପାରିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନୋଟିଫିକେସନ୍ ଅଲ୍ କରିଦେବ। ଆଜି ପଢ଼ୁଥିଲେ +2 ଫାର୍ଷ୍ଟ ସେକେଣ୍ଡ ଇୟର୍ ପିଲାଙ୍କର ଏଜୁକେସନ୍ ୟୁନିଟ୍ 1, ଶିକ୍ଷାବିତ୍ଙ୍କର ଅବଦାନ ଜନ୍ ଡିଉଇଙ୍କ ବିଷୟରେ ହେଲା। ଟେଲିଗ୍ରାମ ଚ୍ୟାନେଲ ଏବଂ ଡିସ୍କ୍ରିପ୍ସନରେ ଦିଆଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଆରାମସେ ଜଏନ୍ ହେଇପାରିବ। Thank you ପିଲେ, ଜୟ ହିନ୍ଦ।